ଥରେ ଗୋଟିଏ ପିଲା ଗୋଟିଏ ଦୋକାନରେ କାମ କରୁଥିଲା। ସେଇ ଦୋକାନରେ ପିଲାଟି ବହୁତ ନିଷ୍ଠାର ସହିତ କାମ କରୁଥିଲା। ପିଲାଟିର ଏଭଳି ନିଷ୍ଠାର ସହିତ କାମ କରିବାର ଦେଖି ଦୋକାନର ମାଲିକ ସେ ପିଲାଟି ଉପରେ ବହୁତ ଖୁସି ଥିଲେ। ସେ ପିଲାଟି ବି ବହୁତ ଖୁସିରେ ଥିଲା। ଦିନେ ସେହି ପିଲାଟି ଦୋକାନୀଙ୍କୁ କିଛି ନ କହି ଛୁଟିରେ ନିଜ ଘରକୁ ଚାଲିଗଲା। ଦୋକାନୀ ଭାବିଲେ, ମୋତେ କିଛି ନ କହି ପିଲାଟି ଘରକୁ ଚାଲିଯିବାର କ'ଣ କାରଣ ହୋଇପାରେ? ହୁଏତ ପିଲାଟିର ଦରମା କମ୍ ଅଛି, ସେଥିପାଇଁ ପିଲାଟି ଏମିତି କଲା। ତାପରେ ଦୋକାନୀ ସେଇ ପିଲାଟିର ଦରମା ବଢ଼ାଇ ଦେଲେ। ତାପରଦିନ ସେଇ ପିଲାଟି ଯେତେବେଳେ ଦୋକାନକୁ ଆସିଲା, ଦୋକାନୀ ତାକୁ ପାଖକୁ ଡାକି କହିଲେ, ଦେଖ, ତୁମର ଦରମା ବଢ଼ାଇ ଦିଆଯାଇଛି। ତାପର ମାସ ସେଇ ପିଲାଟିକୁ ତାର ବଢ଼ାଯାଇଥିବା ଦରମା ମିଳିଲା। କିନ୍ତୁ ସେଇ ପିଲାଟିର ବଢ଼ିଥିବା ଦରମା ପ୍ରତି କୌଣସି ବି ପ୍ରତିକ୍ରିୟା ନଥିଲା। ସେ ଟିକିଏ ହେଲେ ବି ଖୁସି ଜଣାପଡ଼ୁନଥିଲା। ସେହି ପିଲାଟି ଦରମା ପାଇଲା ପରେ ଦୋକାନୀଙ୍କୁ ଟିକିଏ ଧନ୍ୟବାଦ ମଧ୍ୟ ଦେଲା ନାହିଁ। ଦୋକାନୀ ଭାବିଲେ, ଏବେ ତ ପିଲାଟିର ଦରମା ବଢ଼ିଯାଇଛି, ପିଲାଟି ନିଶ୍ଚୟ ଖୁସି ଥିବ। ତାପରେ ସେଇ ପିଲାଟି 2-3 ମାସ ଦୋକାନରେ କାମ କରିବା ପରେ ପୁଣି ଥରେ ଦୋକାନୀକୁ କିଛି ନ କହି ଘରକୁ ଚାଲିଗଲା। ପିଲାଟିର ଏଭଳି କାର୍ଯ୍ୟକଳାପ ଦେଖି ଦୋକାନୀ ତା ଉପରେ ବହୁତ ରାଗିଗଲେ। ଦୋକାନୀ ଭାବିଲେ, ପିଲାଟିର ଦରମା ବଢ଼ାଇ ଦେଲି, ନା ମୋତେ ଧନ୍ୟବାଦ ଦେଲା, ନା ନିଜର ଦାୟିତ୍ୱକୁ ଭଲ ଭାବରେ ବୁଝିପାରିଲା, କିଛି ବି ନୁହେଁ। ତାପରେ କିଛି ଦିନ ପରେ ପିଲାଟି ଯେତେବେଳେ ଫେରିଲା, ମାଲିକ ସେ ପିଲାଟିକୁ ଡାକି କହିଲେ, ଭାଇ, ତୁମର ଦରମା କମ୍ କରି ଦିଆଯାଇଛି। ପୂର୍ବରୁ ତୁମକୁ ଯେତିକି ଦରମା ମିଳୁଥିଲା, ଏବେ ସେତିକି ହିଁ ଦରମା ମିଳିବ। ତାପର ମାସ ପିଲାଟିକୁ ତାର କମିଯାଇଥିବା ଦରମା ମିଳିଲା। ଏଥର ସେହି ପିଲାଟିର ଦରମା କମିଗଲା ପରେ ମଧ୍ୟ ପିଲାଟିର କୌଣସି ସେଥିପ୍ରତି କୌଣସି ବି ପ୍ରତିକ୍ରିୟା ନଥିଲା। ଏସବୁ ଦେଖି ଦୋକାନୀ ଜଣକ ତାକୁ ପାଖକୁ ଡାକିଲେ ଆଉ ତାକୁ ପଚାରିଲେ, ଯେତେବେଳେ ମୁଁ ତୁମର ଦରମା ବଢ଼ାଇଦେଲି, ସେତେବେଳେ ତୁମେ କିଛି କହିଲ ନାହିଁ। ଏବେ ମୁଁ ତୁମର ଦରମା କମ୍ କରିଦେଲି, ଏବେ ବି ତୁମେ କିଛି କହିଲ ନାହିଁ। କ'ଣ ପାଇଁ ତୁମେ ସବୁବେଳେ ଚୁପଚାପ ରହୁଛ? କ'ଣ ତୁମର ରହସ୍ୟ? ତାପରେ ସେଇ ପିଲାଟି ଯାହା କହିଲା, ଆପଣମାନେ ଟିକିଏ ଧ୍ୟାନ ଦେଇ ଶୁଣିବେ। ପିଲାଟି କହିଲା, ପ୍ରଥମ ଥର ମୁଁ ଯେଉଁ ଆପଣଙ୍କୁ କିଛି ନ କହି ଘରକୁ ଚାଲି ଯାଇଥିଲି, ସେଦିନ ମୋ ଘରେ ମୋ ପୁଅ ଜନ୍ମ ହୋଇଥିଲା ଆଉ ଆପଣ ମୋ ଦରମା ମଧ୍ୟ ବଢ଼ାଇ ଦେଇଥିଲେ। ସେଦିନ ମୁଁ ଭାବିଥିଲି ଭଗବାନ ମୋ ପୁଅ ପାଇଁ କିଛି ଅଂଶ ମୋତେ ଦେଇଛନ୍ତି, ସେଥିପାଇଁ ମୁଁ ଅଧିକ ଖୁସି ହୋଇନଥିଲି। ଦ୍ୱିତୀୟ ଥର ଯେତେବେଳେ ମୁଁ କିଛି ନ କହି ଘରକୁ ଚାଲି ଯାଇଥିଲି, ସେଦିନ ମୋ ମାଆର ଦେହାନ୍ତ ହୋଇଥିଲା ଆଉ ସେଦିନ ଆପଣ ମୋ ଦରମା ମଧ୍ୟ କମ୍ କରିଦେଇଥିଲେ। ସେଦିନ ମୋତେ ଲାଗିଲା ମୋ ମା ତାଙ୍କର କିଛି ଅଂଶ ସାଙ୍ଗରେ ନେଇ ଚାଲିଗଲେ, ସେଥିପାଇଁ ମୁଁ ସେଦିନ କୌଣସି ଦୁଃଖ ପ୍ରକାଶ କରିନଥିଲି। ଏ କଥା ଶୁଣିବା ପରେ ଦୋକାନୀ ଜଣକ ପିଲାଟିକୁ କୋଳେଇ ନେଲେ। ଏ ଛୋଟ କାହାଣୀଟି ଆମକୁ ଏ କଥାର ଶିକ୍ଷା ଦେଇଥାଏ, ଆମ ଜୀବନରେ କେତେବେଳେ ଖରାପ ସମୟ ଆସିଥାଏ ତ କେତେବେଳେ ଭଲ ସମୟ ଆସିଥାଏ। ସେଦିନ ସେ ଲୋକଟିର ଯେଉଁଦିନ ଦରମା ବଢ଼ିଥିଲା, ସେଦିନ ସେ ଅଧିକ ଖୁସି ହୋଇନଥିଲା। ଯେଉଁଦିନ ତାର ଦରମା କମିଯାଇଥିଲା, ସେଦିନ ମଧ୍ୟ ସେ ଅଧିକ ଦୁଃଖ ପ୍ରକାଶ କରିନଥିଲା। ସିକେନ୍ଦର ସିଏ ହୋଇଥାଏ ଯିଏ ସବୁବେଳେ ଖରାପ ସମୟକୁ ପାର କରି ଆଗକୁ ଯାଇଥାଏ। ସେଥିପାଇଁ ମୁଁ ଆପଣଙ୍କୁ ପରିଶେଷରେ ଏ କଥା କହିବି, ଜୀବନରେ କେବେ ବି ନିଜ ପରିସ୍ଥିତି ଆଗରେ ହାର ମାନନ୍ତୁ ନାହିଁ। ଜୀବନରେ ପ୍ରତ୍ୟେକ ପରିସ୍ଥିତିକୁ ପାର କରି ଆଗକୁ ଯିବା ପାଇଁ ଚେଷ୍ଟା କରନ୍ତୁ, ତାପରେ ହିଁ ଆପଣ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ। ଧନ୍ୟବାଦ।